ଆସ୍ ବ୍ରିକ୍ସ ଆସୋସିଏସନ୍, ଯେଉଁଟା ଫ୍ଲାଇ ଆସ୍ ବ୍ରିକ୍ସ ଆସୋସିଏସନ୍ ଢେଙ୍କାନାଳ ଜିଲ୍ଲାର, ମୁଁ ତା'ର ପ୍ରେସିଡେଣ୍ଟ ଅଛି। ଆଉ ଆମର ଭାଇମାନେ ସମସ୍ତ ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ଅଛନ୍ତି। ଆକ୍ଚୁଆଲି ଆମର ଫ୍ଲାଇ ଆସ୍ ବ୍ରିକ୍ ୟୁନିଟ୍ ହେଉଛି ମାଇକ୍ରୋ ୟୁନିଟ୍ସ, ଯେଉଁଟା MSME ସେକ୍ଟରରେ। ଆଗରୁ ଟାଟା ଷ୍ଟିଲ୍ ଯେଉଁ ଆମର ମେରାମଣ୍ଡଳୀରେ ଅଛନ୍ତି, ସେମାନେ ଆମକୁ ଫ୍ରି ଅଫ୍ କଷ୍ଟରେ ଡୋର୍ ଡେଲିଭରି ଦେଉଥିଲେ ଫ୍ଲାଇ ଆସ୍, ଯେଉଁଟାରେ ଇଟା ତିଆରି ପାଇଁ ସାହାଯ୍ୟ ହେଉଛି। କିନ୍ତୁ ଗତ ବର୍ଷ ମେ ମାସରୁ ସେମାନେ କ'ଣ କରିଛନ୍ତି, ଗୋଟେ ଇଣ୍ଟରେଷ୍ଟ ସବସିଡ଼ି ଲେଭି କରିଦେଇଛନ୍ତି। ସବସିଡ଼ି ଦେଉଛନ୍ତି ରାଦର ଟ୍ରାନ୍ସପୋର୍ଟ ଉପରେ, କିନ୍ତୁ 230 ଟଙ୍କା ସବସିଡ଼ି ଦେଉଛନ୍ତି, ବାକି ପଇସା ଆମକୁ ଦେବାକୁ ପଡ଼ୁଛି। ଆ ଦ୍ୱାରା କ'ଣ ହେଉଛି, ଇନପୁଟ୍ କଷ୍ଟ ବଢ଼ିଯାଉଛି। ଆଗରୁ ଚୂନ, ଜିପ୍ସମ୍ ସେଗୁଡ଼ା ଇନପୁଟ୍ କଷ୍ଟ ବଢ଼ୁଥିବାରୁ ଆମେ ଇଟା ପ୍ରାଇସ୍ ଗୁଡ଼ା କଣ୍ଟ୍ରୋଲ୍ କରିପାରୁନଥିଲୁ। ଏଇଟା ଆମକୁ ସାହାଯ୍ୟ ହେଉଥିଲା, ଫ୍ରି ଅଫ୍ କଷ୍ଟରେ ଫ୍ଲାଇ ଆସ୍ ପାଉଥିଲୁ ବୋଲି। କିନ୍ତୁ ବର୍ତ୍ତମାନ ସେଇ ଅସୁବିଧା ହେଉଥିବାରୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଟାଟା ଷ୍ଟିଲ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଆମକୁ ଆଜି ବିଫୋର୍ ଦେଉଥିଲେ, ସେମାନେ ଫ୍ରି ଅଫ୍ କଷ୍ଟରେ ଫ୍ଲାଇ ଆସ୍ ସପ୍ଲାଇ କରନ୍ତୁ, ଯେଉଁଟାକି ଆମର ସାଧାରଣ ଜନତା ବ୍ୟବହାର କରୁଛନ୍ତି ଏଇଟା, ତାଙ୍କୁ ଏଇଟା ସୁବିଧା ହେବ। ଯଦି ସେତିକି ସାହାଯ୍ୟ ନ କରିପାରୁଛନ୍ତି, ଇଣ୍ଟରେଷ୍ଟ ଯେଉଁଟା ସବସିଡ଼ିଟା ଦେଉଛନ୍ତି, ଟ୍ରାନ୍ସପୋର୍ଟ ସବସିଡ଼ି, ସେଥିରେ 350 ଟଙ୍କା ପର୍ଯ୍ୟନ୍ତ ବଢ଼େଇ ଦେଲେ ଆମେ ଉପକୃତ ହେବୁ, ଆଉ ସେଇ ପଇସାର ସୁବିଧାଟା ସାଧାରଣ ଜନତା ପାଇବେ ଏଇଟାରେ, ଆଉ କଷ୍ଟ ବଢ଼ିବନି ବୋଲି ବିଶ୍ୱାସ।